ଜୟ ଜଗନ୍ନାଥ। ଜୀବନଚର୍ଯ୍ୟାରେ ନିଜକୁ ଜଣେ ସୁଗୃହିଣୀ, ଧର୍ମପରାୟଣା ତଥା ଆଦର୍ଶ ନାରୀ ଭାବେ ସମାଜ ଆଗରେ ପ୍ରତିପାଦିତ କରି ସେ ସାହିତ୍ୟଠୁ ଜୀବନର ଡାକରା ଯେ କେତେ ବେଶୀ ଆକର୍ଷଣୀୟ, ତା'ର ଜ୍ୱଳନ୍ତ ପ୍ରମାଣ ଭାବେ ନିଜକୁ ଜନମାନସ ଆଗରେ ବିସ୍ତାରିତ କରିପାରିଥିଲେ। 1907 ମସିହାରେ କଟକ ଜିଲ୍ଲାର ନରିଲ ଗ୍ରାମରେ ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ନାରୀ କବି ନିର୍ମଳା ଦେବୀ। ପିତା ବାସୁଦେବ କାନୁନଗୋ ଦେଓଗଡ଼ରେ ଦେବାନ ଭାବରେ ନିଯୁକ୍ତ ଥିଲେ। ମା ଥିଲେ ପଦ୍ମାବତୀ। ସମାଜସେବିକା ଓ ସାହିତ୍ୟିକା ସରଳା ଦେବୀ ଥିଲେ ତାଙ୍କର ବଡ଼ ଭଉଣୀ। ମାତ୍ର ମାଇନର ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ହେଁ ହିନ୍ଦୀ, ଇଂରାଜୀ ଓ ବଙ୍ଗଳା ଭାଷାରେ ଜ୍ଞାନ ଥିଲା ନିର୍ମଳା ଦେବୀଙ୍କର। ସାହିତ୍ୟ ରଚନା ମଧ୍ୟରେ ତାଙ୍କର କବିତା ସଂକଳନ ଦିନାନ୍ତେ, ସୀମାନ୍ତେ ଓ ବର୍ଣ୍ଣରାଗ ପ୍ରାୟ ଏବଂ ପ୍ରାୟ 20ଟି ଗଳ୍ପ ମଧ୍ୟ ରଚନା କରିଥିଲେ। ସବୁଜ ଯୁଗର କବିମାନଙ୍କର ସମସାମୟିକ ଭାବେ ତାଙ୍କ କବିତା ଗୁଡ଼ିକରେ ମାନବ ପ୍ରୀତି, ପ୍ରକୃତି ପ୍ରୀତି ଓ ଈଶ୍ୱର ପ୍ରୀତି ଏହି ତିନୋଟି ଦିଗ ଉଦ୍ଭାସିତ ହୋଇଥିଲା। 1985 ମସିହାରେ ତାଙ୍କ କାବ୍ୟ କବିତା ବର୍ଣ୍ଣରାଗ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ମଧ୍ୟ। ଦିନାନ୍ତେ କବିତା ସଂକଳନରେ ତାଙ୍କ ଏକ କବିତା ସଂଶୟ କିଆଁ ମନେ। ଆସନ୍ତୁ ଏହି କବିତାଟିଏ ପାଠ କରିବା। ସଂଶୟ କିଆଁ ମନେ, ତୁମ ଲାଗି ପରା ଏ ନୀଡ଼ ରଚନା ଶେଷ ହେବ ଶେଷ ଦିନେ। ସଂଶୟ କିଆଁ ମନେ, ତୁମ ଲାଗି ପରା ଏ ନୀଡ଼ ରଚନା ଶେଷ ହେବ ଶେଷ ଦିନେ। ସଂଶୟ କିଆଁ ମନେ, ଆଗେ ଯିବି ମୁହିଁ ତୁମକୁ ଛାଡ଼ି ଗୋ ଓଳାଇ ରଖିବି ପଥ। ପଛେ ଯିବ ତୁମେ ଫୁଲ ବିଛୁଥିବି ଚାଲିବ ତୁମରି ରଥ। ନନ୍ଦିତ ମୋର ପ୍ରାଣେ, ପାଛୋଟି ନେବି ଗୋ ସରାଗେ ମୋ ପୁରେ ଶୁଣାଇ ପୀରତି ଗାନେ। ସଂଶୟ କିଆଁ ମନେ। ସଂଶୟ ତେବ ତବ ତେଜ, ନୂଆ ଭବନରେ ମୁହିଁ ତ ବିଷାଦ ନାହିଁ କ୍ରନ୍ଦନର ରବ। ନୂଆ ଭୁବନରେ ନାହିଁ ତ ବିଷାଦ ନାହିଁ କ୍ରନ୍ଦନ ରବ। ପ୍ରେମର ପୀୟୂଷ ଝରେ ଅବିରତ ସୁମନେ ଶୋଭଇ ବୀଥି। ଚନ୍ଦ୍ର ଯାମିନୀ ମଉଳେ ତ ନାହିଁ ନ ହୁଏ ଉଆସ ତିଥି। ମଳୟର ବୈଭବ ସପନ ଅଳସେ ଢାଳି ଦେଉଥିବ ଅଳକାର ସୌରଭ। ସଂଶୟ ତେଜ ତବ। ସଂଶୟ ଏବେ ଭୁଲ, ଆରପୁରେ ସେହି ନୀଳ ସରସୀରେ ଫୁଟିଥିବ ଶତଦଳ। ନିତି ମୁଁ ତୋଳିବି ଶତେକ କମଳ, ନିତି ମୁଁ ତୋଳିବି ଶତେକ କମଳ, ଦଳରେ ରଚିବି ଶେଯ। ଶୋଇବ ତହିଁରେ ହେମ ଆପଣାର, ଶୋଇବ ତହିଁରେ ହେମ ଆପଣାର ଦୀପ ଥିବ ମୃଦୁ ତେଜ। ଆଉଜି ତୁମରି କୋଳେ, ଆଉଜି ତୁମରି କୋଳେ, ଗାଉଥିବି ମୋର ଅସରା କବିତା ଶୁଣୁଥିବ ତୁମେ ଭୋଳେ। ଗାଉଥିବି ମୋର ଅସରା କବିତା ଶୁଣୁଥିବ ତୁମେ ଭୋଳେ। ବୁଝିବ ଜୀବନ ମୂଲ, ସଂଶୟ ଏବେ ଭୁଲ। ବୁଝିବ ଜୀବନ ମୂଲ, ସଂଶୟ ଏବେ ଭୁଲ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।